ଚିତ୍ର ଗୁପ୍ତ ଦେବଙ୍କ ପୂଜା ଓ କଲ୍ୟାଣ ମଣ୍ଡପ ଶୁଭ ଉଦ୍ଘାଟନ ଅନୁଷ୍ଠିତ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ସହରର ନିକଟ ସତୀଘାଟଠାରେ ଟିଟିଲାଗଡ଼ ଚିତ୍ରଗୁପ୍ତ ସେବା ସମିତି କରଣ ସମାଜ ପକ୍ଷରୁ ଚିତ୍ରଗୁପ୍ତ ପୂଜା ଓ କଲ୍ୟାଣ ମଣ୍ଡପ ଶୁଭ ଉଦ୍ଘାଟନ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉଦ୍ଘାଟନୀ ଉତ୍ସବରେ କରଣ ସମାଜର ସମସ୍ତ ପ୍ରକାରର ଲୋକଙ୍କ ସମାଗମ ଦେଖିବାକୁ ମିଳିଥିଲା। ସେହି ସ୍ଥାନରେ ଶିଶୁମାନଙ୍କ ପାଇଁ ମାଠିଆ ଭଙ୍ଗା ଖେଳ, ତାମ୍ବୁଳ ଖେଳ, ମ୍ୟୁଜିକ୍ ଚେୟାର, ମାଇଣ୍ଡ ଗେମ୍ ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟାବେଳକୁ ଗୁରୁ ଶ୍ରୀ ବିଶ୍ୱମ୍ବର ଦାସଙ୍କ ସଂକୀର୍ତ୍ତନ ମଣ୍ଡଳୀ ଉପସ୍ଥିତ ରହି ସଂକୀର୍ତ୍ତନ ପରିବେଷଣ କରିଥିଲେ। ଚିତ୍ରଗୁପ୍ତ ଦେବଙ୍କ ପୂଜା ଅର୍ଚ୍ଚନା ସମସ୍ତେ ମିଶି ମହା ଆଡ଼ମ୍ବରରେ ସମ୍ପୂର୍ଣ୍ଣ ଭାବରେ କରିଥିଲେ। ଟିଟିଲାଗଡ଼ କରଣ ସମାଜ ସେବା ସମିତିର ସଭାପତି ଶ୍ରୀଯୁକ୍ତ ଦୟାସାଗର ପଟ୍ଟନାୟକ, ଉପସଭାପତି ସୁଭାଷ ଚନ୍ଦ୍ର ବହିଦାର, ସାଧାରଣ ସମ୍ପାଦକ ସନ୍ତୋଷ ମହାନ୍ତି, କୋଷାଧ୍ୟକ୍ଷ ଶଙ୍କର୍ଷଣ ପଟ୍ଟନାୟକ, ସହ ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ମହାନ୍ତି, କାର୍ଯ୍ୟନିର୍ବାହୀ ସଦସ୍ୟ ସୀତାରାମ ପଟ୍ଟନାୟକ, ଚକ୍ରପାଣି ପଟ୍ଟନାୟକ, ଗୌରୀଶଙ୍କର ପଟ୍ଟନାୟକ, ପ୍ରକାଶ ଚନ୍ଦ୍ର ମହାନ୍ତି, ସୌମେନ୍ଦ୍ର ପଟ୍ଟନାୟକ, ଦେବୁ ପଟ୍ଟନାୟକ, ଜିତେନ୍ଦ୍ର ପଟ୍ଟନାୟକ, ରମେଶ ପଟ୍ଟନାୟକ, ବଡ଼ବାବୁ ପଟ୍ଟନାୟକ, ସନ୍ତୋଷ ପଟ୍ଟନାୟକ, ନିରୋଜ ପଟ୍ଟନାୟକ, ଭୁବନେଶ୍ୱର ପଟ୍ଟନାୟକ ଓ ଆଇନ ପରାମର୍ଶଦାତା ପ୍ରଦୀପ ମହାନ୍ତି ଓ ମହେଶ ମହାନ୍ତି ଉପସ୍ଥିତ ରହି ସହଯୋଗ କରିଥିଲେ। ଉକ୍ତ ସ୍ଥାନରେ ସାମ୍ବାଦିକମାନଙ୍କୁ ସମ୍ମାନିତ କରାଯାଇଥିଲା। ପୂଜାରେ କର୍ତ୍ତା ଭାବେ ସୋନମ କୁମାର ପଟ୍ଟନାୟକ ଓ ଧର୍ମପତ୍ନୀ ରଞ୍ଜିତା ମହାନ୍ତି ଦାୟିତ୍ୱ ନିର୍ବାହ କରିଥିଲେ।
ମୋର ନାମ ରଞ୍ଜିତା ମହାନ୍ତି।
ଆଜି କାର୍ଯ୍ୟକ୍ରମ କାଣା ହେଇଥିଲା?
ଆଜିର କାର୍ଯ୍ୟକ୍ରମ ଥିଲା, ଆଜି ଆମର ପବିତ୍ର ଚିତ୍ରଗୁପ୍ତ ପୂଜା ଥିଲା, ଯାହାକି ଆଜି ଆମର କରଣ ସମାଜଙ୍କର ମୁଖ୍ୟ ପର୍ବ। ଆଉ ସେଟା ଆମର ଅନୁଷ୍ଠିତ ହେଲା ଆମର ନୂଆ କଲ୍ୟାଣ ମଣ୍ଡପରେ। ଆଜି କଲ୍ୟାଣ ମଣ୍ଡପ ମାନେ ନୂତନ ଭାବରେ ପ୍ରତିଷ୍ଠା ହେଇଥିଲା ଏବଂ ସୁଚାରୁ ରୂପରେ ଆମର ପୂଜା ସମାହିତ ହୋଇଥିଲା, ପୂଜା ଅର୍ଚ୍ଚନା ହେଇଥିଲା ଏବଂ ଛୋଟ ଛୁଆମାନଙ୍କୁ ମାନେ ଉତ୍ସାହିତ କରିବା ପାଇଁ ବିଭିନ୍ନ ପ୍ରତିଯୋଗିତା ମଧ୍ୟ ହେଇଥିଲା। ଆଉ ତା ସାଙ୍ଗରେ ସାଙ୍ଗରେ ଆମର ଅନ୍ନ ପ୍ରସାଦ ସେବନ ବି କରାଯାଇଥିଲା।
ଆପଣ କାଣା ହେଇଥିଲେ ଏଇନେ?
ମୁଁ ଏଠାରେ ଧନ୍ୟବାଦ ଦେବି ଆମର ପୂଜ୍ୟାସ୍ପଦ ପ୍ରେସିଡେଣ୍ଟ ମହୋଦୟ ତଥା ଅନ୍ୟାନ୍ୟ କର୍ମକର୍ତ୍ତାଙ୍କୁ, ଯେଉଁମାନେ କି ମୋତେ ଏଠି କର୍ତ୍ତା ରୂପରେ ବସିବା ପାଇଁ ମୋ ହଜବେଣ୍ଡ ଆଉ ମୋତେ ସୁଯୋଗ ଦେଇଥିଲେ। ଅଶେଷ ଅଶେଷ ଧନ୍ୟବାଦ।
ଆଉ କାର୍ଯ୍ୟକ୍ରମ କାଣା କାଣା ହେଇଥିଲା ଟିକେ କହିବେ।
ସମସ୍ତଙ୍କୁ ନମସ୍କାର। ମୁଁ ସନ୍ତୋଷ ମହାନ୍ତି, କରଣ ସମାଜ ସେକ୍ରେଟାରୀ। ଆଜି ଆମର ଯେଉଁ ଶ୍ରୀ ଚିତ୍ରଗୁପ୍ତ ପୂଜାଙ୍କ ଉପଲକ୍ଷେ ଆମର ଯେଉଁ କାର୍ଯ୍ୟକ୍ରମ ହୋଇଥିଲା, ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଆମେ ଆମ ନିଜ ନବନିର୍ମିତ କଲ୍ୟାଣ ମଣ୍ଡପରେ ଆମେ କରିଛୁ। ବହୁତ ଖୁସିର କଥା। ଆମେ ବିଗତ ବର୍ଷମାନଙ୍କରେ ଭଡ଼ା ନେଇକରି ଏ କାର୍ଯ୍ୟକ୍ରମ ଆମର ହେଉଥିଲା, ଧର୍ମଶାଳା ହୁଏ, ଅଲଗା ଜାଗାରେ ଆମେ କରୁଥିଲୁ। କିନ୍ତୁ ଏଥର ଖୁସିର ଖବର ଯେ ଆମର କଲ୍ୟାଣ ମଣ୍ଡପ ତିଆରି ହେଇସାରିଛି ଆଉ ଆମ ନିଜ କଲ୍ୟାଣ ମଣ୍ଡପରେ ଆମର ଏଥର ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଚିତ୍ରଗୁପ୍ତ ପୂଜା କରିଛୁ। ସେଥିପାଇଁ ମୁଁ ଆମର କରଣ ସମାଜର ସମସ୍ତ ମେମ୍ବର ଆଉ ତାଙ୍କର ପରିବାରବର୍ଗଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଯେ ଆମର ଏହି କାର୍ଯ୍ୟକ୍ରମରେ 100% ଯୋଗଦାନ କରିଥିବାରୁ। ଆଗାମୀ ଦିନମାନଙ୍କରେ ଆମର ସମାଜର ଉନ୍ନତି ପାଇଁ ସେମାନଙ୍କର ସହଯୋଗ ଆମେ ଲୋଡ଼ିବୁ ଆଉ ସେମାନେ କରିବେ ମଧ୍ୟ ମୋର ଆଶା ରହିଛି। ସେଥିପାଇଁ ଆମର ସମସ୍ତ ଏକ୍ଜିକ୍ୟୁଟିଭ୍ ମେମ୍ବର, ମୋର ସଭାପତି ସାର୍ ଆଉ ଆମର କରଣ ପରିବାର ସମସ୍ତଙ୍କୁ ମୋ ଆଉ ଥରେ ପୁନର୍ବାର ଅନୁରୋଧ, ଆଉ ସେମାନେ ଆସିକି ସହଯୋଗ କରନ୍ତୁ ଆଉ ସମାଜର ଉନ୍ନତି ପାଇଁ କାମ କରନ୍ତୁ। ଧନ୍ୟବାଦ।
ଆପଣଙ୍କର ପରିଚୟ
କରିବି, ଟିକେ ମିଟିଂରେ ଅଛି।
ମୋର ନାଁ ଦୟାସାଗର ପଟ୍ଟନାୟକ।
ନମସ୍କାର, ପଛରେ କରିବି।
କରଣ ସମାଜର ସଭାପତି। ଆଉ
ଆଜି କାର୍ଯ୍ୟକ୍ରମ କାଣା ହେଇଥିଲା ଆଜ୍ଞା?
ଆଜି କାର୍ଯ୍ୟକ୍ରମ ଆମର ଇଷ୍ଟଦେବ ଶ୍ରୀ ଶ୍ରୀ ଚିତ୍ରଗୁପ୍ତ ଭଗବାନଙ୍କର ଆଜି ପୂଜା ଉତ୍ସବ ଥିଲା। ଆଉ ଏ ଉତ୍ସବକେ ଆମେ ବହୁତ ଧୁମଧାମରେ ଆମର ନିଜସ୍ୱ କଲ୍ୟାଣ ମଣ୍ଡପରେ ପ୍ରଥମ ଥର ଲାଗି, ପ୍ରଥମ ବର୍ଷ ଏଥର ଆମେ ନିଜ ଜାଗାରେ କରୁଛୁ। ଆଉ ସେଥିର୍ଲାଗି ସମସ୍ତେ ଉତ୍ସାହିତ ଥିବାର ମୁଇଁ ଅନୁଭବ କରୁଛେ। ଆଉ ବହୁତ ପରିମାଣରେ ବି ସମସ୍ତେ ଯୋଗଦାନ କରିଛନ୍ତି ଖୁସିରେ। ଆଉ ଆମର କିଛିଟା କାର୍ଯ୍ୟକ୍ରମ ଥିଲା ଛୁଆମାନଙ୍କର ମନୋରଞ୍ଜନ ଲାଗି, ମହିଳାମାନଙ୍କର ମନୋରଞ୍ଜନ ଲାଗି କିଛିଟା କାର୍ଯ୍ୟକ୍ରମ ଅଛି, ଯେନ୍ଟା ବର୍ତ୍ତମାନ ବି ଚାଲିଛି। ଆଉ ଅନ୍ନପ୍ରସାଦ ବି ଆମର ହେଇଥିଲା। ଏସବୁ କାର୍ଯ୍ୟକ୍ରମ ଆମର ଥିଲା।
ସମସ୍ତେ ଖୁସି ଅଛନ୍ତି।
ନମସ୍କାର, ମୋ ନାଁ ସୋମ କୁମାର ପଟ୍ଟନାୟକ, ମୋର ୱାଇଫ୍ର ନାଁ ରଞ୍ଜିତା ମହାନ୍ତି। ଆଜି ଫାର୍ଷ୍ଟ ଟାଇମ୍ କରି ଆମେ ଆମର ଚିତ୍ରଗୁପ୍ତ ପୂଜା ଆମର ନିଜର ଜାଗାରେ, ଆମେ ଆମର ନିଜର କଲ୍ୟାଣ ମଣ୍ଡପରେ ଆମେ କରୁଛୁ। ଆଜି ଉଦ୍ଘାଟନ ହେଲା ଫାର୍ଷ୍ଟ ଟାଇମ୍ କରି। ଆଗରୁ ସବୁ ଆମେ ଧର୍ମଶାଳାରେ କି ଅଲଗା ଜାଗାରେ କରୁଥିଲୁ। ଆଜି ଫାର୍ଷ୍ଟ ଟାଇମ୍ ଲାଗି ଆମେ ଆମ ନିଜ ଜାଗାରେ କଲୁ, ଖାଲି ବହୁତ ଖୁସି ଲାଗୁଛେ। ଆଉ ସବୁ ଛୁଆମାନଙ୍କ ଲାଗି, ମାନେ ସବକର୍ ଲାଗି ଭଲ ମାନେ ଉତ୍ସାହ କରବାର୍ ଲାଗି ପ୍ରତିଯୋଗିତା ମାନେ ହେଲା, ବହୁତ ଭଲ କରି ହେଇଛେ। ଆଉ ସମସ୍ତେ ଖୁସିରେ ଅଛନ୍, ସମସ୍ତଙ୍କୁ ଭଲ ଲାଗୁଛେ। ଆଉ ଭଗବାନଙ୍କର ଲାଗି ମାନେ ଭଲ ପୂଜା ହେଲା, ଅନ୍ନପ୍ରସନ୍ନ ହେଲା, ଯେନ୍ଟାକି ସମସ୍ତଙ୍କୁ ପ୍ରୀତି ଭୋଜନ ହିସାବରେ ଦିଆଗଲା।
ବହୁତ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି।
ଚିତ୍ରଗୁପ୍ତ ପୂଜା କାହିଁକି କରାଗଲା?
ଚିତ୍ରଗୁପ୍ତ ପୂଜାଟା ଆଜ୍ଞା ଆମର କରଣ ସମାଜର ଆମର ଇଷ୍ଟଦେବ ହିସାବରେ ଚିତ୍ରଗୁପ୍ତଙ୍କୁ ମନାଯାଏସି, ସେଥିଲାଗି ତାଙ୍କର ପୂଜା କରାଯାଏସି। ପ୍ରତିବର୍ଷ ଆଜି ମାନେ ତିଥି ହିସାବରେ କରାଯାଏସି, ସେଥିଲାଗି ଚିତ୍ରଗୁପ୍ତଙ୍କୁ ପୂଜା କରାଯାଏସି। ବହୁତ ବର୍ଷ ହେଲାନ କରି ଆସୁଛୁ, କିନ୍ତୁ ଆମ ନିଜ ଜାଗାରେ ନାଇଁ କରୁଛୁ। ଆଉ ଆମର ଯେନ୍
କରଣ ସମାଜର ମୁଖ୍ୟ ହେଲେ ଚିତ୍ରଗୁପ୍ତ।
ଚିତ୍ରଗୁପ୍ତ।
ଚିତ୍ରଗୁପ୍ତ ପୂଜା।
ଚିତ୍ରଗୁପ୍ତ ପୂଜା କରସୁଁ। ଆମର ଯେନ୍ ଆଗରୁ ଆଜ୍ଞା ମାନେ ଥିଲେ, ବହୁତ ମାନେ ବୟୋଜ୍ୟେଷ୍ଠ ସାର୍ ମାନେ ଥିଲେ, ସେମାନଙ୍କ ପ୍ରଚେଷ୍ଟା ଲାଗି ବୋଲିକିରି ଆଜି ମାନେ ଆମ ନିଜର ଜାଗାରେ ଗୋଟେ ମାନେ କଲ୍ୟାଣ ମଣ୍ଡପ କରିକିରି ଆମେ କରିପାରିଲୁ।
ନା ସାନ୍ତ୍ୱନା ଦାସ, ଆଉ ଆମ ଘର ନେହେରୁ ନଗର, ଟିଟଲାଗଡ଼। ହେଲା ଯେ ମୁଇଁ ତାମାନେ ଏଇଟା ବହୁତ ବର୍ଷ ହେଲାନ ଟିଟଲାଗଡ଼େ ମୁଇଁ ସବୁ ବର୍ଷ ମୁଇଁ ଆସୁଛେ, କିନ୍ତୁ ଆମେ କେବେ ଧର୍ମଶାଳାରେ, କେବେ ଅନ୍ୟ ଜାଗାରେ ଏନ୍ତା ଭଡ଼ା ନେଇକରି ଆମେ କରୁଛୁ।
କେବେ ହିନ୍ଦୀ ସ୍କୁଲ ହେଇଥିଲା, ଆରମ୍ଭ ହେଇଥିଲା।
କେବେ ହିନ୍ଦୀ ସ୍କୁଲରେ। ତ ଆଜି ଯେତେବେଳେ ଆମ ନିଜର ଜାଗାରେ ଏଇଟା କରୁଛୁ, ଆମକୁ ବହୁତ ଖୁସି ଲାଗୁଛେ, ବୁଝିଲେ କି ନି? ଆଉ ସମସ୍ତଙ୍କୁ ଛୁଆମାନଙ୍କର ବି ପ୍ରତିଯୋଗିତା ଆମେ କରୁଛୁ, ହେଲା ଇନ। ତାପରେ ଫେର୍ ଇନ ସମସ୍ତେ ଲେଡ଼ିଜ୍ ମାନେ ଯେନ୍ ଆସିଛନ୍, ହସି ଖୁସି କରି ମଜଲିସ୍ କରୁଛନ୍, ସେଥିଲାଗି ଆମକୁ ବହୁତ ଖୁସି ଲାଗୁଛେ ସମସ୍ତଙ୍କୁ।
ଧନ୍ୟବାଦ।
ଟିଟଲାଗଡ଼ରୁ ନୀଳାମ୍ବର ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।